ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ କି ମୋର ଦେହ ଖରାପ ହେଇଛି। ତ ଆଜିକୁ 4 ଟୁ 5 ଡେଜ୍ ହେଲାଣି ମୋ ଦେହ ବହୁତ ହି ଖରାପ ଥିଲା। ତ ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ଭାବିଲି ଯେ ଯେହେତୁ ବ୍ଲଗ୍ଟା ବନାଉଛି ସବୁଦିନ, ତ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ନିହାତି ଜରୁରୀ। ତ ଏ କଥାଟା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଉଚିତ ମନେ କଲି ବୋଲି ତ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଦେହ ବହୁତ ଖରାପ ଅଛି, ସେଥିପାଇଁ ବ୍ଲଗ୍ ଆସିପାରୁନି। ଆଉ ଏବେ ଦେହ ଟିକେ ଆଗ ଅପେକ୍ଷା ଟିକେ ଚେଞ୍ଜ ହେଇଛି, ତ ଭାବୁଛି ଆଗକୁ ବ୍ଲଗ୍ ସବୁ କଣ୍ଟିନ୍ୟୁ କରିବି। ଆଉ ଆପଣ ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ତାହେଲେ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବାକୁ ଯାଉଛି, ତ ଆପଣ ବି ଦେଖିପାରିବେ। ଆଉ ଯେହେତୁ ଦେହ ଭଲ ନଥିଲା, ସେଥିପାଇଁ କିଛି ବ୍ଲଗ୍ ବି ବନେଇ ହେଉନଥିଲା। ଆଉ ଏବେ ଜଷ୍ଟ ଟିକେ ଟିକେ ଦେହ ଠିକ୍ ହେବା ମାନେ ହେଇ ଆସିଲାଣି। ଆଉ ଆର ଘରେ ବି ବହୁତ ସାରା ଗଛ ଫଛ ଲାଗିଛି, ସେମିତି କିଛି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କି ଜଣେଇ ପାରିଲିନି। ଆଉ ଯଦି ମୁଁ ଆଫ୍ଟରନୁନ୍ରେ ଗଲି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଯେ ଆର ଘରେ କେମିତି କ'ଣ ସବୁ ଗଛ ଲାଗିଛି। ଆଉ ମୋ ଦେହ ତ ଖରାପ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମୋତେ କାଲି 2-3 ଜଣ କମେଣ୍ଟ କରିଥିଲେ କି ଦିଦି ଆପଣଙ୍କର କ'ଣ ହେଇଛି ଆଉ କ'ଣ ପାଇଁ ବ୍ଲଗ୍ ଆସୁନି। ମୁଁ ତ କହିଥିଲି ଯେମିତି ଫୋନ୍ ଟିକେ ପ୍ରୋବ୍ଲେମ୍ ଥିଲା। ଫୋନ୍ ଅବଶ୍ୟ ପ୍ରୋବ୍ଲେମ୍ ଅଛି, ଫିର୍ ବି ମୁଁ ଭାଇଙ୍କ ଫୋନ୍ରେ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରୁଛି। ତ କିନ୍ତୁ ଦେହ ଭଲ ନାହିଁ ଯେହେତୁ, ଆପଣମାନେ ମୋ ଭଏସ୍ ବି ଜାଣିପାରୁଥିବେ, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନି। ତ ଯେଉଁମାନେ ଆମ ବ୍ଲଗ୍କୁ ମୋ ବ୍ଲଗ୍କୁ ଅପେକ୍ଷା କରିକି ରହୁଛନ୍ତି, ଦୟାକରି କ୍ଷମା କରିବେ, କାହିଁକିନା ଦେହ ଖରାପ ତ ସେଥିପାଇଁ ବ୍ଲଗ୍ ଆସିପାରୁନି, ନହେଲେ ଆଉ କିଛି ବି ରିଜନ୍ ନାହିଁ। ତ ଏବେ ମୁଁ ଟ୍ରାଏ କରିବି ସବୁଦିନ ବ୍ଲଗ୍ ଆଣିବା ପାଇଁ। ଆଉ ମଝିରେ ମଝିରେ ଟିକେ ଦେହ ଖରାପ ତ ଏବେ ପ୍ରାୟତଃ ସମସ୍ତଙ୍କର ଦେହ ଖରାପ ହେଉଛି। ଜଷ୍ଟ ମାନେ ବର୍ଷାରୁ ଯେଉଁ ଆସିଲା ଶୀତ ଋତୁଟା, ତ ଏବେ ଷ୍ଟାର୍ଟ ହେଉଛି, ଜଷ୍ଟ ଯେଉଁ ଆସ୍ତେ ଆସ୍ତେ ଥଣ୍ଡାଟା ହେଉଛି ନା, ସେଥିପାଇଁ ପ୍ରାୟତଃ ସମସ୍ତଙ୍କ ଦେହ ଖରାପ ହେଉଛି। ଆମ ଘରେ ତ ପ୍ରାୟ ସମସ୍ତଙ୍କର ଦେହ ଖରାପ ଅଛି ଏବେ କହିଲେ ଚଳେ। ସେଠି ରାନୀର ବି ବହୁତ ଦେହ ଖରାପ ଅଛି। ତ ଯେହେତୁ ଏବେ ସିଜିନ୍ଟା ଟିକେ ଚେଞ୍ଜ ହେଉଛି, ସମସ୍ତଙ୍କୁ କହିବି ଟିକେ ଜଗି ରଖି ଚଳନ୍ତୁ, ନହେଲେ ଦେହ ଖରାପ ହେବାର ସମ୍ଭାବନା ବହୁତ ହି ଅଛି। କାହିଁକିନା ଏବେ ଟିକେ ଜଷ୍ଟ କୁହୁଡ଼ି ବି ସକାଳେ ସକାଳେ ବହୁତ ଜୋରେ ହେଉଛି, ସେଇଥିପାଇଁ ମେ ବି ଥଣ୍ଡାଟା ହେଉଥାଇପାରେ। ପ୍ରାୟତଃ ସମସ୍ତଙ୍କୁ ଏବେ ଥଣ୍ଡା ହେଉଛି, କିନ୍ତୁ ମୋର ଟିକେ ଅଲଗା କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ସେଟା କିଛି ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଫିର୍ ବି ଥଣ୍ଡା ବି ହେଇଥିଲା। ଆଉ ଭଏସ୍ରୁ ତ ଜାଣିପାରୁଥିବେ ଭଏସ୍ଟା କେମିତି ବସିଯାଇଛି, ସେଥିପାଇଁ ମୁଁ କିଛି ବ୍ଲଗ୍ ବି ବନେଇବାକୁ ମୋତେ ଇଚ୍ଛା ହିଁ ହେଉନଥିଲା। ଆଉ ଏତେ ଦେହ ଖରାପ ଥିଲା ଯେ ମାନେ ମୋତେ ବସିବାକୁ ବି ଇଚ୍ଛା ହୁଏନି କି ଏମିତି ଫୋନ୍ ଧରିକି କିଛି ଭିଡ଼ିଓ କରିବାକୁ ବି ଇଚ୍ଛା ହୁଏନି। ତ ସେଥିପାଇଁ ସେଦିନ ଗୋଟେ 2 ଦିନ ତଳେ ଗୋଟେ ବ୍ଲଗ୍ଟେ ବନେଇଥିଲି, କିନ୍ତୁ ମୋତେ ଏତେ ମାନେ ଏତେ ଜୋରେ ମାନେ ଦେହ ଖରାପ ଥିଲା, ମାନେ ମୋତେ ଚାହିଁବାକୁ ବି ଇଚ୍ଛା ହେଉନଥିଲା। ତ ସେଥିପାଇଁ ମୁଁ କହିଲି ସେମିତି ତ ବ୍ଲଗ୍ରେ ସେମିତି କିଛି ଆଣିପାରିଲିନି, ଜଷ୍ଟ ଛୋଟିଆ ଭିଡ଼ିଓଟେ କରିଥିଲି। ଆଉ ତାକୁ ଏଡ଼ିଟ୍ କଲେ ବି ସେ ଆଉ ଟିକେ ଛୋଟ ବି ହେଇଯାଇଥାନ୍ତା, ସ୍ପିଡ଼ ଫିଡ଼ କରିଲା ପରେ ଛୋଟ ହେଇଯାଇଥାନ୍ତା। ତ ସେଥିପାଇଁ ଆଉ ସେ ମାନେ ଭିଡ଼ିଓଟା ମୁଁ ଆଉ ବ୍ଲଗ୍ରେ ଆଣିପାରିଲିନି, ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲି। ଆଉ ଭାବିଲି କି ଆଜି କି ନାଇଁ କିଛି ଜଣ ଅଛନ୍ତି ତ ସେମାନେ ବି ତ ୱେଟ୍ କରିଛନ୍ତି ଆମ ବ୍ଲଗ୍କୁ ନା, ସେଥିପାଇଁ ମୁଁ ଭାବିଲି କି ନା ଆପଣମାନଙ୍କୁ ଜଣେଇବାଟା ନିହାତି ଦରକାର। ସେଥିପାଇଁ ମୁଁ ଆଣିଲି, ମାନେ ବ୍ଲଗ୍ଟା ଏଇନା ବନେଇଲି ଯେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି ମୋ ଦେହ ଖରାପ ଅଛି ବୋଲି, ସେଥିପାଇଁ ବ୍ଲଗ୍ ଆସିପାରୁନି। ତ ଯେଉଁମାନେ ଆମ ବ୍ଲଗ୍କୁ ୱେଟ୍ କରୁଛନ୍ତି, ଦୟାକରି କ୍ଷମା କରିବେ କି ମୁଁ ବ୍ଲଗ୍ ଆଣିପାରୁନି। ଏବେ ଟିକେ ଦେହ ଠିକ୍ ହେଇ ଆସିଲାଣି, ଆପଣମାନଙ୍କୁ ମୁଁ କଥା ଦେଉଛି, ପ୍ରମିସ୍ ବି କରୁଛି ଏବେ ବ୍ଲଗ୍ ଆସିବ। ଆଉ ଆଗକୁ ତ ଦୀପାବଳି ଅଛି, ଆପଣମାନେ ସମସ୍ତେ ଏନ୍ଜୟ କରିବେ, କିନ୍ତୁ ଟିକେ ଦେଖି ଚାହିଁକି ଏନ୍ଜୟ କରିବେ, କାହିଁକି ନା ଦୀପାବଳିରେ ବହୁତ କିଛି କ୍ଷତି ହୁଏ। ଦୀପାବଳିରେ ବି।
ମୋର ଆଗରୁ ବହୁତ କିଛି ହେଇଛି ଦୀପାବଳି ଦିନ, ତ ସେଇଟା ଦୀପାବଳି ଦିନ ଭିଡ଼ିଓରେ ହେଉ କି ନହେଲେ ତା ପରଦିନ ହେଉ କି ନହେଲେ ପୂର୍ବ ଭିଡ଼ିଓରେ ହେଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୀପାବଳିରେ ମୋ ସହିତ କ'ଣ ହେଇଥିଲା। ସେଥିପାଇଁ ମୁଁ ଏତେ ଦୀପାବଳିଟାକୁ ଭଲସେ ସେଲିବ୍ରେଟ୍ କରେନି, କାହିଁକିନା ମୋର ଦୀପାବଳିଟା ସେଲିବ୍ରେଟ୍ କଲେ ମାନେ କରିବାକୁ ଭାବିଲେ ମୋର ସେଇ କଥାଟା ମନେ ପଡ଼ିଯାଏ ଯେ ମୋ ସହିତ କ'ଣ ହେଇଥିଲା। ତାପରେ ଏମିତି ଆମ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ତାହେଲେ ଜାଣିପାରିବେ ଦୀପାବଳିରେ ମୋ ସହିତ କ'ଣ ହେଇଥିଲା। ତାପରେ ବି ଆପଣମାନେ ମୋର ଏଇ ହାତଟା ବି ଦେଖନ୍ତୁ, ମୁଁ ସେଦିନ ରୋଷେଇ କଲାବେଳେ ମାନେ ଫୋଟକା ହେଇଯାଇଥିଲା ନା, ତ ସେଥିପାଇଁ ଆଉ କିଛି ଭଲ ଲାଗୁନଥିଲା। ସେଥିପାଇଁ ବି ମାନେ ମୁଁ ଠିକ୍ସେ ଖାଇ ବି ପାରୁନି, ସେଥିପାଇଁ ହାତରେ ଯାହା ବି ମାନେ ଖାଇଲା ବେଳକୁ ପଡ଼ୁଛି, ସେଥିପାଇଁ ତ ସେମିତି ଆଉ କିଛି ବିଶେଷ ବ୍ଲଗ୍ ବି ମୁଁ କରିପାରୁନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେମିତି ଆପଣମାନଙ୍କୁ କହିଲି କି ମୁଁ ପୁରୁଣା ଘରେ କ'ଣ ସବୁ ଗଛ ଫଛ ଲାଗିଛି, ମୁଁ ତ ଯାଇନି ଦେଖିବାକୁ, ଦେହ ଖରାପ ଥିଲା ବୋଲି। ମୁଁ ଗଲେ ସେଇଟା ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣ ପାଇପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।